ଆଇଏନ୍ଡିଆଇ ମେଣ୍ଟର ମୁମ୍ବାଇ ବୈଠକରୁ ସେମିତି କିଛି ଠୋସ୍ ନିଷ୍କର୍ଷ ଆସିନି। ମେଣ୍ଟର ନେତା ବାଛିବା, ସିଟ୍ ବାଣ୍ଟ ସବୁ କାମ ଆଗକୁ ବାକି ରଖିଛନ୍ତି। ଏମିତିକି ଲୋଗୋ ଆଉ ପତାକା ମଧ୍ୟ ଠିକ୍ ହେଇପାରିନି। କିନ୍ତୁ ମନେ ହେଉଛି ମେଣ୍ଟର ଏଜେଣ୍ଡା ସ୍ଥିର ହୋଇଯାଇଛି, ତୁଷ୍ଟୀକରଣ ଏବଂ ସୀମା ଲଙ୍ଘିକି ତୁଷ୍ଟୀକରଣ। ତାକୁ ଅନୁସରଣ କରି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ଏକ ବୟାନ ଦେଇଛନ୍ତି, ଯାହାକୁ ନେଇ ଦେଶରେ ରାଜନୀତି ଗରମ ହୋଇଯାଇଛି। ଏମିତିକି ସାମାଜିକ ଓ ଧାର୍ମିକ ପଟଳରେ ହଲଚଲ ସୃଷ୍ଟି ହୋଇଛି। ବୟାନ ପରେ ଉଦୟନିଧିଙ୍କ ଉପରେ ଚାରିପଟୁ ଆକ୍ରମଣ ଆରମ୍ଭ ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ସଭାପତି ଜେପି ନଡ୍ଡା, ଏପରିକି ଗୃହମନ୍ତ୍ରୀ ଅମିତ ଶାହ ଆଇଏନ୍ଡିଆଇ ମେଣ୍ଟ ଉପରେ ବଡ଼ ପ୍ରହାର କରିଛନ୍ତି। ଅମିତ ଶାହ କହିଛନ୍ତି ଯେ ଏହି ଆଇଏନ୍ଡିଆଇ ମେଣ୍ଟ କ୍ଷମତା ହାତେଇବାକୁ ଚାହୁଁଛନ୍ତି। ସନାତନ ଧର୍ମକୁ ଧ୍ୱଂସ କରି ତା ବଦଳରେ କ୍ଷମତା ହାତେଇବାକୁ ଚାହୁଁଛନ୍ତି। ଏମାନେ ତୁଷ୍ଟୀକରଣ ଓ ଭୋଟ ବ୍ୟାଙ୍କ ରାଜନୀତି ପାଇଁ କେତେ ବି ତଳକୁ ଖସି ଯାଇପାରିବେ। ପ୍ରକାଶ ଥାଉ କି ଉଦୟନିଧି ଷ୍ଟାଲିନ ଏକ ସମ୍ମିଳନୀରେ ଗତକାଲି କହିଛନ୍ତି ଯେ ସନାତନ ଧର୍ମ ଡେଙ୍ଗୁ, ମ୍ୟାଲେରିଆ ଓ କରୋନା ସହିତ ସମାନ। ତାକୁ ବିରୋଧ କଲେ ଚଳିବନି, ତାକୁ ଉନ୍ମୂଳନ କରିବା ଦରକାର। ଷ୍ଟାଲିନଙ୍କ ଏ ମନ୍ତବ୍ୟ ଆସିବା ପରେ ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ନିଜ ଏକ୍ସ ପୋଷ୍ଟରେ ଭିଡ଼ିଓ ପୋଷ୍ଟ କରି ଉଲ୍ଲେଖ କରିଛନ୍ତି ଯେ ରାହୁଲ ଗାନ୍ଧୀ ମୋହବ୍ବତ କି ଦୁକାନ କଥା କହୁଛନ୍ତି, କିନ୍ତୁ କଂଗ୍ରେସ ସହିତ ମେଣ୍ଟରେ ଥିବା ଡିଏମ୍କେର ନେତା ସନାତନ ଧର୍ମର ନିପାତ କଥା କହୁଛନ୍ତି। ଏଥିରେ କଂଗ୍ରେସର ନୀରବତା ହେଉଛି ସେହି ଗଣସଂହାର ଡାକରାକୁ ସମର୍ଥନ। ଯଦି ଆଇଏନ୍ଡିଆଇକୁ ସୁଯୋଗ ମିଳେ, ତେବେ ସେମାନେ ହଜାର ହଜାର ବର୍ଷର ସଭ୍ୟତା ଭାରତକୁ ଧ୍ୱଂସ କରିଦେବେ। ତଥାପି ଉଦୟନିଧି ନିଜର ଏପରି ବିପଜ୍ଜନକ ମନ୍ତବ୍ୟରୁ ପଛକୁ ହଟିନାହାନ୍ତି, ବରଂ ସେ ଯାହା କହିଛନ୍ତି ତା ସହିତ ସେ ଛିଡ଼ା ଅଛନ୍ତି ବୋଲି କହିଛନ୍ତି। କଂଗ୍ରେସ କିମ୍ବା ଆଇଏନ୍ଡିଆଇ ମେଣ୍ଟର କୌଣସି ଦଳ ଉଦୟନିଧିଙ୍କର ଏପରି ମନ୍ତବ୍ୟକୁ ଏପର୍ଯ୍ୟନ୍ତ ବିରୋଧ କରିନାହାନ୍ତି କି ନିନ୍ଦା ବି କରିନାହାନ୍ତି। ଓଲଟା ପୂର୍ବତନ ଗୃହମନ୍ତ୍ରୀ, ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ କହିଛନ୍ତି, ହିନ୍ଦୁ ଧର୍ମ ହେଉଛି ଜାତିଭେଦ ସମାଜର ସଂହିତା। ଯେଉଁ ଧର୍ମରେ ସମସ୍ତ ସମାନ ଭାବରେ ଦେଖାଯାଏ ନାହିଁ, ଯେଉଁ ଧର୍ମରେ ମଣିଷ ହିସାବରେ ସମ୍ମାନ ନାହିଁ, ତାହା ରୋଗ ସହିତ ସମାନ ବୋଲି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟାଙ୍କ ଖଡ଼ଗେ କହି ସନାତନ ଧର୍ମକୁ ସମାଲୋଚନା କରିଛନ୍ତି। କଂଗ୍ରେସ ସହିତ ମେଣ୍ଟରେ ଅଂଶୀଦାର ଥିବା ବାମଦଳ ଓ ଆରଜେଡି ମଧ୍ୟ ଉଦୟନିଧିଙ୍କ ମନ୍ତବ୍ୟରେ କୌଣସି ତ୍ରୁଟି ଥିବା ଦେଖୁନାହାନ୍ତି। ଏମିତିରେ ବିଜେପି ସାଂସଦ ସୁଧାଂଶୁ ତ୍ରିବେଦୀଙ୍କର ଏ ମନ୍ତବ୍ୟ କି ଉଦୟନିଧି ଭଲ ଭାବରେ ଜାଣିବୁଝି ଏ ପ୍ରକାର ସନାତନ ବିରୋଧୀ କଥା କହିଛନ୍ତି, ତାହା ସତ ମନେ ହେଉଛି। 3 ମାସରେ ତିନୋଟି ବଡ଼ ରାଜ୍ୟର ନିର୍ବାଚନ ହେବାକୁ ଯାଉଛି। ଲୋକସଭା ପାଇଁ ନିର୍ବାଚନ ବାତାବରଣ ଉଷ୍ମତା ବଢ଼ିଲାଣି। ଏମିତିରେ ଉଦୟନିଧିଙ୍କ ଏ ମନ୍ତବ୍ୟ ଦେଶର ଧାର୍ମିକ ଓ ସାମାଜିକ ସଂରଚନା ପାଇଁ ହିତକର ନୁହେଁ। ହେଇପାରେ ନିର୍ବାଚନରେ ଏମିତି ବିଷୟ ମୁଦ୍ଦା ହେଇଯିବ। ଦେଖାଯାଉଛି ଭାରତୀୟ ଜନତା ପାର୍ଟି ତ ଏହାକୁ ଉଠାଇ ନେଇ ସାରିଛି ଏବଂ ଧର୍ମନିରପେକ୍ଷତା, ସାମାଜିକ ସୌହାର୍ଦ୍ଦ୍ୟ କଥା କହୁଥିବା କଂଗ୍ରେସ ଏବେ ଅକଳରେ ପଡ଼ିଯାଇଛି।